Hello everyone, welcome back to RBS Odisha. This is an important video for OSSSC aspirants ଯେଉଁମାନେ RI examination ଦେବାକୁ ଯାଉଛନ୍ତି ବା ଯାହାର ଏକ୍ଜାମିନେସନ୍ ଆମର 27 ତାରିଖ ପରଠାରୁ ଏକ୍ଜାମିନେସନ୍ ଅଛି, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା। ସୋ ଆମେ ଆନାଲିସିସ୍ ପ୍ରତିଦିନ ଦେଖୁଛେ and that is a waste of time. In my point of view, that is a waste of time, କାହିଁକିନା ପ୍ରତିଦିନ ଏତେ ସିଫ୍ଟର ଆନାଲିସିସ୍ ଦେଖିକିରି ଆମ ଏକ୍ଜାମ୍ର ଯେଉଁ ସମୟ ଅଛି ତାକୁ ଏମିତି ୱେଷ୍ଟ କରିବା କଥା ନୁହଁ। ତ ସେଥିପାଇଁ ଆମେ ଗୋଟେ ୱିକ୍ରେ ଯାହା ବି ଆମର କୋଶ୍ଚିନ୍ ପଚରାଯାଇଥିଲା, ତାର ପ୍ୟାଟର୍ନ ତାକୁ ଆମେ ଡିସ୍କସନ୍ କରୁଛେ, ଠିକ୍ ଅଛି। ଏଇ ଯେଉଁ ଭିଡ଼ିଓ ଆମେ ଫାର୍ଷ୍ଟ ଦେଖିଥିଲେ କି 20 ସେପ୍ଟେମ୍ବରରେ କ'ଣ ପଚାରିଥିଲା, ଆଣ୍ଡ ଆଜିକା ଏ ଭିଡ଼ିଓରେ ଏଇ ଯେଉଁ ୱିକ୍ ଭିତରେ ଯେତକ ବି ଏକ୍ଜାମିନେସନ୍ ହେଇଛି, ସବୁଯାକ ସିଫ୍ଟର ଏକ୍ଜାମିନେସନ୍ କୋଶ୍ଚିନ୍ ପ୍ୟାଟର୍ନକୁ ଆମେ ଡିସ୍କସନ୍ କରିବା। So that will help in your upcoming examination, ଯେଉଁଟାକି ଆମର କ'ଣ ଅଛି ନା ଅକ୍ଟୋବର 20 ଯାଏ ଏକ୍ଜାମିନେସନ୍ ଅଛି, ତ ତୁମକୁ ସେଥିରେ ହେଲ୍ପ କରିବ। ଆଣ୍ଡ ଆମେ ୱିକଲି ବେସିସ୍ରେ ରିଭ୍ୟୁ କରିବା କୋଶ୍ଚିନ୍କୁ, ଆନାଲିସିସ୍ କରିବା କି କୋଶ୍ଚିନ୍ର ପ୍ୟାଟର୍ନ କିଛି ଚେଞ୍ଜ ହେଇଛି କି ନାହିଁ। ସୋ ଫାର୍ଷ୍ଟ ଯଦି ଆମେ ମ୍ୟାଥମେଟିକ୍ସ କଥା କହିବା, ମ୍ୟାଥମେଟିକ୍ସ ବହୁତ ହି ଇଜି କୋଶ୍ଚିନ୍ ପଚାରୁଛି, one liner type of question ପଚାରୁଛି, ଯେଉଁଟାକି ସିମ୍ପଲ୍ କାଲକୁଲେସନ୍ରେ ସଲ୍ଭ କରିପାରିବା। ଆଣ୍ଡ ଯେମିତିକି 20 ସେପ୍ଟେମ୍ବରରେ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିଥିଲୁ, ତ ସେଥିରେ ଯେମିତି ଡିସ୍କସନ୍ ଆମେ କରିଥିଲେ କି କେଉଁ କେଉଁ ସବଜେକ୍ଟରୁ ଆମର ମ୍ୟାଥମେଟିକ୍ସରୁ ଅଧିକା କୋଶ୍ଚିନ୍ ପଚାରୁଛି, ଯେମିତିକି ଆମର ହେଇଗଲା ଆଭରେଜ୍ ହେଇଗଲା, ପରସେଣ୍ଟେଜ୍, ପ୍ରଫିଟ୍ ଲସ୍, ଠିକ୍ ଅଛି, ଡିସକାଉଣ୍ଟ ଉପରେ କୋଶ୍ଚିନ୍ ପଚାରୁଛି, ଟାଇମ୍ ୱାର୍କରୁ କୋଶ୍ଚିନ୍ ପଚାରୁଛି, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରୁ କୋଶ୍ଚିନ୍ ପଚାରୁଛି। ଏଇଟା ହେଲା କନଷ୍ଟାଣ୍ଟ ବାଲା। ଦେନ୍ ତା ସହିତ ଆଣ୍ଡ ଇଜି କୋଶ୍ଚିନ୍ ବି ପଚାରୁଛି। ତା ସହିତ ମେନ୍ସୁରେସନ୍ର ବି କୋଶ୍ଚିନ୍ ପଚାରୁଛି, ଅଲ୍ଟରନେଟ୍ ଡେରେ ଏଗୁଡ଼ା କୋଶ୍ଚିନ୍ ପଚାରୁଛି, ଡିପେଣ୍ଡିଂ ଅପନ୍ your lock. ତ ଯେଉଁ ମେନ୍ସୁରେସନ୍ ବାଲା କୋଶ୍ଚିନ୍ ଅଛି, ସେଇଟା ଆମର କ'ଣ ହେଉଛି ନା ଟୋଟାଲ୍ ଫର୍ମୁଲା ବେସ୍ ରହୁଛି। ଯଦି ଫର୍ମୁଲା ଜାଣିଛନ୍ତି, ତାହେଲେ ଫର୍ମୁଲା ପୁଟ୍ କରିବେ, ଆନ୍ସର୍ ବାହାର କରିବେ। ତ ଏଥିରୁ କ'ଣ ଜାଣିଲେ କି ମେନ୍ସୁରେସନ୍ରେ ଯେତକ ଫର୍ମୁଲା ଅଛି, ସେ ଫର୍ମୁଲା ଗୁଡ଼ା ଦେଖିଦେବେ। ସ୍ପେଶିଆଲି ତୁମର କ'ଣ କୋନ୍, ସ୍ପିୟର ଆଣ୍ଡ ଆମର ସିଲିଣ୍ଡର, ଠିକ୍ ଅଛି। ତ ଏତିକିରେ ଯେତିକି ଆମର କ'ଣ ରହୁଛି, ଫର୍ମୁଲାଜ ରହୁଛି, ସେ ଫର୍ମୁଲାଜ ଗୁଡ଼ାକ ଥରେ ଦେଖିଦେବେ। ଆଣ୍ଡ ମ୍ୟାଥମେଟିକ୍ସ କୋଶ୍ଚିନ୍ ଯେତକ ବି ପିଲା ଏକ୍ଜାମିନେସନ୍ ଦେଇକି ଆସିଛନ୍ତି, ଯାହାଙ୍କ ସହିତ ମୁଁ କଥା ହେଇଛି, ଆଣ୍ଡ ଯେଉଁମାନେ ମାନେ ମେମୋରି ବେସ୍ କୋଶ୍ଚିନ୍କୁ ଆମେ ଯଦି ଦେଖିବା, ତାହେଲେ ମ୍ୟାଥମେଟିକ୍ସର କୋଶ୍ଚିନ୍କୁ 20ଟାରୁ 20ଟା ଇଜିଲି ସଲ୍ଭ କରି ହେଇଯିବ, ଠିକ୍ ଅଛି। ସୋ ଇଜି ସେକ୍ସନ୍ ମ୍ୟାଥମେଟିକ୍ସ। ତାପରେ ଫର୍ଦର ଆମେ ଯଦି ଯିବା ଲଜିକାଲ ରିଜନିଂକୁ, logical reasoning, as I have discussed in the earlier video, ସେଥିରେ ବି ମୁଁ କହିଥିଲି କି ବ୍ୟାଙ୍କିଂ ଟାଇପ୍ର ଲଜିକାଲ ରିଜନିଂ ଆସୁଛି, ଇଜି ବଟ୍ ଲେନ୍ଦି, ଯେମିତିକି ସିଟିଂ ଆରେଞ୍ଜମେଣ୍ଟ ଉପରେ କୋଶ୍ଚିନ୍ ପଚାରୁଛି ତୁମକୁ, ଠିକ୍ ଅଛି, କ୍ଲକ୍ ଉପରେ କୋଶ୍ଚିନ୍ ପଚାରୁଛି, କ୍ୟାଲେଣ୍ଡର ଉପରେ କୋଶ୍ଚିନ୍ ପଚାରୁଛି ଆଣ୍ଡ ଷ୍ଟେଟମେଣ୍ଟ କନକ୍ଲୁଜନ ଉପରେ କୋଶ୍ଚିନ୍ ପଚାରୁଛି, ଠିକ୍ ଅଛି। ତ ଏଇଟା ବିଟ୍ ଅଫ୍ ଲେନ୍ଦି ଲାଗୁଛି ଆଣ୍ଡ ଟାଇମ୍ କନଜ୍ୟୁମିଂ ବି ଅଛି। ତ ଏଇଟାକୁ ଭଲ ଆଗେ ଦେଖିକି ଯାଇଥିବେ ଏଇ ଯେଉଁ ସେକ୍ସନ୍ ଅଛି। ବାକି ଯେମିତି ଆମର ରିଜନିଂ OSSSCରେ ପଚାରେ, ସେଭଳିଆ ହିଁ ପଚାରୁଛି। ଫର୍ଦର ଆମେ ଯଦି ଜିକେ ସେକ୍ସନକୁ ଦେଖିବା, GK section bit of moderate to difficult question ପଚାରୁଛି। ଏଇଟା ଆମର ପର୍ଟିକୁଲାରଲି ଦେଖିବା ଯଦି ଇଣ୍ଡିଆନ୍ ହିଷ୍ଟ୍ରି କିମ୍ବା ଓଡ଼ିଶା ହିଷ୍ଟ୍ରିର ଯେଉଁ ଯେତକ ବି ଭିତରୁ କୋଶ୍ଚିନ୍ ଅଛି, ସେଗୁଡ଼ାକ ସବୁ ପଚାରୁଛି। ତ ଏଇଟାକୁ ଥରେ ଦେଖିକି ଯାଇଥିବେ। ଆଣ୍ଡ ଇଣ୍ଡିଆନ୍ ପଲିଟିର ଆର୍ଟିକିଲ୍ସ ଉପରେ କୋଶ୍ଚିନ୍ ପଚାରୁଛି, କରେଣ୍ଟ ଆଫେୟାର୍ସରୁ ବି କୋଶ୍ଚିନ୍ ପଚାରୁଛି। ବାକି ତାର ମନ ସେ କିଛି ବି ଚେଞ୍ଜ କରିପାରିବ। ବଟ୍ ଏଇ ଯେଉଁ ୱିକ୍ ଥିଲା, ଠିକ୍ ଅଛି, ଆମର ଯେଉଁ 20 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର ଭିତରେ ଯାହା ବି କୋଶ୍ଚିନ୍ ଆସିଛି ଜିକେ ଭିତରେ, ତାକୁ ହିଁ ଆମେ ଡିସ୍କସନ୍ କରିକି କହୁଛେ କି ନା ଏତିକି ଏତିକି ଲେବୁଲର କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ବାକି ଯଦି ସେ କୋଶ୍ଚିନ୍ ଲେବୁଲକୁ ଚେଞ୍ଜ କରିବ, will see in the next video, ଯେଉଁଟାକି ଆଉ 7 ଦିନ ପରେ ଅପଲୋଡ଼ ହେବ, ଠିକ୍ ଅଛି। ତ ଏଇଟା ସରିଗଲା ଆମର ଜିକେ ବାଲା ପୋର୍ସନ୍। ଆଣ୍ଡ ଜିକେ ବାଲା ପୋର୍ସନ୍ ବିଟଲି ଆମେ କହିପାରିବା କ'ଣ ମଡରେଟ୍ ଟୁ ଡିଫିକଲ୍ଟ ରହିଥିଲା। ଦେନ୍ ଇଂଲିଶ ବାଲା ପୋର୍ସନ୍ରେ ବି ଆମକୁ ଟିକେ ଡିଫିକଲ୍ଟି ଦେଖିବାକୁ ମିଳିଛି। କେଉଁଠି? ଇନ୍ the vocabulary section, ଠିକ୍ ଅଛି। ବାକି ଯେମିତି ପ୍ୟାସେଜ୍ ଅଛି, ତୁମର ଗ୍ରାମାଟିକାଲ ଏରର ଅଛି, ତ ସେଥିରେ କୌଣସି ଅସୁବିଧା ହେବନି। ବାକି ଯେଉଁଠି ଅସୁବିଧା ହେବ, that is the vocabulary section, depending upon the luck again, କି ଯଦି ଭଲ ଭୋକାବୁଲାରୀ ପଚାରିଲା, ଦେନ୍ ତୁମେ ସଲ୍ଭ କରିପାରିବ ଇଜିଲି। ଦେନ୍ ଯଦି ଖରାପ ପଚାରିଲା, then you have to leave it. ଯଦି ଜଣା ନଥିବ, then you have to leave it. Then Odia ସେକ୍ସନକୁ ଯଦି ଦେବା, it was very easy, unexpected. ସମସ୍ତେ ଓଡ଼ିଆ ପାଇଁ ଟେନସନ୍ ଥିଲେ, ବଟ୍ ଓଡ଼ିଆ ସେକ୍ସନ୍ ଆମେ ଯଦି ଦେଖିବା, ଓଡ଼ିଆ ସେକ୍ସନଟା ବହୁତ ହି ଇଜି ପଚାରିଛି। ରୂଢ଼ି ଉପରୁ କୋଶ୍ଚିନ୍ ପଚାରୁଛି, ତିନି ଚାରିଟା କୋଶ୍ଚିନ୍ ସେଥିରୁ ପଚାରୁଛି। ପ୍ରତିଶବ୍ଦ ତୁମର କୋଶ୍ଚିନ୍ ପଚାରୁଛି, ଶୁଦ୍ଧ ଅଶୁଦ୍ଧ ବାକ୍ୟ ସେଥିରୁ ପଚାରୁଛି। ଦେନ୍ ତୁମେ କହିପାରିବ ଆମର ଯେଉଁ ପ୍ୟାସେଜ୍ ଅଛି, ପ୍ୟାସେଜ୍ରୁ ବି କୋଶ୍ଚିନ୍ ପଚାରୁଛି। ତ ଓଭରାଲି ଆମେ ଯଦି ଦେଖିବା, ମ୍ୟାଥମେଟିକ୍ସ ଆଣ୍ଡ ଓଡ଼ିଆ, ସେଥିରୁ ପିଲା 20ଟାରୁ 20ଟା କରିକି ଆସୁଛନ୍ତି, ଠିକ୍ ଅଛି। ଆଣ୍ଡ ଯେତକ ପିଲାଙ୍କୁ ମୁଁ ପଚାରିଛି ତାଙ୍କର ଆଟେମ୍ପ୍ଟ କଥା, ସୋ ସମସ୍ତଙ୍କର ପ୍ରାୟ 80ରୁ ଏବଭ୍ ହିଁ ଆଟେମ୍ପ୍ଟ ଅଛି। ବଟ୍ don't worry, କେଉଁମାନେ କେତେଟା ଆଟେମ୍ପ୍ଟ କରିଛନ୍ତି ସେଇଟା ତୁମର କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ, ଠିକ୍ ଅଛି। ତ ସେମାନେ କେତେଟା ଆଟେମ୍ପ୍ଟ କରିଛନ୍ତି, କେତେଟା ଠିକ୍ ଅଛି, ସେମାନଙ୍କୁ ବି ଜଣା ନାହିଁ, ଯେହେତୁ ଅନଲାଇନ୍ ମୋଡ଼୍ରେ ଏକ୍ଜାମିନେସନ୍ ହେଇଥିଲା। ତମେ ତୁମର ବେଷ୍ଟ ଦିଅ ଆଣ୍ଡ ଡେଲି ଏ ଯେଉଁ ଆନାଲିସିସ୍ ଭିଡ଼ିଓଜ୍ ଅଛି, ଆନାଲିସିସ୍ ଭିଡ଼ିଓ ମାନେ ତିନିଟା ସିଫ୍ଟର ଦେଖିକି ନିଜର ଟାଇମ୍କୁ ୱେଷ୍ଟ କରନି। ଥରେ ପ୍ୟାଟର୍ନ ଜାଣିଲ, ସେଇ ପ୍ୟାଟର୍ନର କୋଶ୍ଚିନ୍କୁ ଯେତେ ବି କୋଶ୍ଚିନ୍ ଅଛି ତାକୁ ପ୍ରାକ୍ଟିସ୍ କର। Then all the best for your examination and will see you in another video, ଯେଉଁଟାକି ଆମର ୱାନ୍ ୱିକ୍ ପରେ ହିଁ ଆସିବ। ଦେଖିବା କି କୋଶ୍ଚିନ୍ର ଲେବୁଲ୍ କିଛି ଚେଞ୍ଜ ହେଇଛି କି ଚେଞ୍ଜ ହେଇନି। Thank you watching this video.